ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଓ ସମସ୍ତଙ୍କୁ ମୋର ଜୁହାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ମୁଁ ଯାଉଛି ହକି ୱାର୍ଲଡ଼ କପ୍ ଦେଖିବା ପାଇଁ, ଯାହା ଆମ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆଜି 28 ଜାନୁଆରୀରେ ହେବାର ଅଛି। ଆମ ଟିକେଟ୍ ଅନୁଯାୟୀ ଆମକୁ 2 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବାର ଅଛି। ତ ମୁଁ ପାର୍କିଂରେ ଆମେ ଗାଡ଼ି ରଖିଦେଇକିରି 2 ନମ୍ବର ଗେଟ୍ ପାଖକୁ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ 2 ନମ୍ବର ଗେଟ୍ ଆସିଯାଇଛି। ଏଠି ଏଣ୍ଟ୍ରି କରିବା ଆଗରୁ ସମସ୍ତଙ୍କର ଚେକିଂ ହେଉଛି, ତ ଆମେ ବି ଚେକିଂ କରି ଏଣ୍ଟ୍ରି ନେବୁ ଏବେ ଭିତରକୁ। ଭିତରକୁ ଆପଣମାନେ କିଛି ବି ନେଇପାରିବେ ନାହିଁ, କେବଳ ମୋବାଇଲ ଓ ପେପର ମନି ନେଇପାରିବେ। ଆପଣ କଏନ୍ ବି ନେଇପାରିବେନି। ବାକି ସବୁ ଜିନିଷ ଏଇଠି ହିଁ ଛାଡ଼ିଦେବାକୁ ପଡ଼ୁଛି। ମେନ୍ ଗେଟ୍ 2 ନମ୍ବରରୁ ଷ୍ଟାଡିୟମକୁ ଏଣ୍ଟ୍ରି କରିବା ପାଇଁ ଆମକୁ ଆହୁରି 25 ମିନିଟ୍ ଲାଗିଗଲା। ତ ଆପଣ ଚିନ୍ତା କରନ୍ତୁ, ଷ୍ଟାଡିୟମଟା କେତେ ବଡ଼ ଥିବ। ଟୋଟାଲ 50 ଏକର ଜାଗାରେ ଷ୍ଟାଡିୟମଟା ବନା ହେଇଛି। ତାକୁ ବନେଇବା ପାଇଁ ଆମର ପୁରା 15 ମାସ ଲାଗିଯାଇଥିଲା। 260 କୋଟି ଟଙ୍କା ପୁରା ଖର୍ଚ୍ଚ ହୋଇଛି ଏଇ ଷ୍ଟାଡିୟମଟି ବନେଇବା ପାଇଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜାନୁଆରୀ 5 ତାରିଖ 2023 ମସିହାରେ ଏହାର ଇନୋଗ୍ରେସନ୍ ହୋଇଥିଲା। ଆମର ଟ୍ରାଇବାଲ ଫ୍ରିଡ଼ମ୍ ଫାଇଟର ବିର୍ସା ମୁଣ୍ଡାଙ୍କ ନାଁରେ ଏହି ହକି ଷ୍ଟାଡିୟମଟି ତିଆରି ହୋଇଛି। ୱାର୍ଲଡ଼ କପ୍ର ପ୍ରଥମ ମ୍ୟାଚ୍ଟା ଜାନୁଆରୀ 13 ତାରିଖରେ ହୋଇଥିଲା, ଯାହାକି ଇଣ୍ଡିଆ ଆଉ ସ୍ପେନ୍ ମଧ୍ୟରେ ଖେଳାଯାଇଥିଲା। ଆପଣ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ପହଞ୍ଚି ସାରିନି। ଏଠି ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ାକ ଭିତରେ ଲଗା ହେଇଛି। ଫୁଲ ଗୁଡ଼ିକ ଫୁଟି ସୁନ୍ଦର ଦେଖାଯାଉଛି। ଉପରେ ଦେଖନ୍ତୁ, ଇଣ୍ଡିଆର ଫ୍ଲାଗ ସହିତ ଟୋଟାଲ 18ଟି ଦେଶର ଫ୍ଲାଗ ଉଡ଼ୁଛି। ଯେଉଁ ଦେଶମାନେ ହକି ୱାର୍ଲଡ଼ କପ୍ରେ ଭାଗ ନେଇଛନ୍ତି, ତାଙ୍କର ସବୁ ଫ୍ଲାଗ ଗୁଡ଼ିକ ଉଡ଼ୁଛି। ମୋ ସାଙ୍ଗରେ ଭିଡ଼ିଓଟି ଦେଖି ଦେଖି ଚାଲନ୍ତୁ। ବାହାର ପଟ ସହିତ ଆପଣଙ୍କୁ ଭିତରଟା ବି ଦେଖାଇଦେବି। ଷ୍ଟାଡିୟମ ଭିତରଟା ଦେଖିବେ। ଆଜି ଦୁଇଟା ମ୍ୟାଚ୍ ଅଛି, ଆର୍ଜେଣ୍ଟିନା ଓ ୱାର୍ଲଡର ମ୍ୟାଚ୍, ଯାହାକି 4ଟାରୁ ଷ୍ଟାର୍ଟ ହେବ ଓ second match India with South Africa, ଯାହା ସନ୍ଧ୍ୟା 7ଟାରେ ଷ୍ଟାର୍ଟ ହେବ। ଖରା ବିରକ୍ତ ଲାଗିଗଲା ବୁଲି ବୁଲି। ତାପରେ ଗୋଟେ ଭିଡ଼ିଓ କରିଦେବି।
ୟା ଟିକେ ଦେଖ ନା କଣ ଭିଡ଼ିଓ ପୁରା ଫାଷ୍ଟ ଫ୍ଲୋର। କି ବେଳୁ ଗୋଟେ ଖରାରେ ଗୋଟେ ସିଆଡ଼େ ସିଆଡ଼େ ବୁଲୁଥିଲି।
ଆଉ ନା ଥାର୍ଡ ଫ୍ଲୋର କରିବେ ଏଇଠି ତ।
ଏକ ନମ୍ବର।
Finally entry.
ଏ ବାପରେ!
So this is the end of the match, and the final score is France 4, Chile 2. So France has won the match by 4-2. जोरदार तालियां everyone, Rourkela.
କରିଦେଲା ଗୋଲ, ହଁ।
That's a penalty corner for the team Wales.
1-1, 1-1, 1-1 goal.
That's a goal for the team Argentina. Argentina has won the match by 6-0. जोरदार तालियां everyone, please.
ବର୍ତ୍ତମାନ 40 ମିନିଟ୍ର ବ୍ରେକ୍ ପରେ ଇଣ୍ଡିଆ ଓ ଆର୍ଜେଣ୍ଟିନାର ମ୍ୟାଚ୍ ଅଛି। ଆମେ ବାହାରକୁ ଆସିଛୁ। ତଳେ ହକି ୱାର୍ଲଡ କପ୍କୁ ନେଇ ଗୋଟେ ବଢ଼ିଆ ମେଳା ଚାଲିଛି। ଚାଲନ୍ତୁ ସେଠିକି ଯିବା।
ଓକେ, ଏଥର ସମସ୍ତେ ଦେଖିଲେ। ଏଥର ମୁଁ ଚାହେଁ ଯେ ଆପଣମାନେ, ମୁଁ ଯୋଉ କ୍ୱେଶ୍ଚିନ୍ କରିଛି, I'm sure ଆପଣ ସମସ୍ତେ ଜାଣିଥିବେ। ତ ଆପଣମାନେ ସମସ୍ତେ ଥରେ ଜୋରସେ ଆନ୍ସର ଦେବେ, ଓକେ? ସମସ୍ତେ ମିଶିକିନା।
ଷ୍ଟାଡିୟମର ନାଇଟ୍ ଭ୍ୟୁ ଦେଖନ୍ତୁ, ଖୁବ୍ ସୁନ୍ଦର ଲାଗୁଛି। ଏବେ ଯେଉଁ ମେଳା ଏଠି ଲାଗିଛି, ଚାଲନ୍ତୁ ତା ଭିତରକୁ ଯାଇକି ଦେଖିବା। ଏଠି ୱାର୍ଲଡ କପ୍ ହକିକୁ ନେଇ ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକର ଶୋ କରାଯାଇଛି। ଏଠି ହକି ୱାର୍ଲଡ କପ୍କୁ ନେଇ କୁଇଜ୍ ବି ଚାଲିଛି। ଏବେ ଏଣ୍ଟ୍ରି ଗେଟ୍ ଦେଖୁଛନ୍ତି, ହ୍ୱାଇଟ୍ର କି ସୁନ୍ଦର ଲାଇଟିଂ ଦ୍ୱାରା ମାନେ ସଜା ହେଇଛି। ସମସ୍ତେ ଏଠି ନିଜ ନିଜର ଫଟୋ ଉଠାଉଛନ୍ତି। ଆମେ ବି ଖୁବ୍ ସୁନ୍ଦର ଫଟୋ ଏଠି ଉଠେଇଲୁ। 40 ମିନିଟ୍ ବ୍ରେକ୍ଟାକୁ ଆମେ ଏଇଠି ସ୍ପେଣ୍ଡ କଲୁ। ତ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଆପଣ ମେନ୍ ଗେଟ୍ ପାର ନ ହୋଇଛନ୍ତି, ଆପଣ ପୁଣି ଥରେ ଷ୍ଟାଡିୟମକୁ ଟିକେଟ୍ ଦେଖି ଏଣ୍ଟ୍ରି କରିପାରିବେ। ଆଉ ଯଦି ଆପଣଙ୍କର ଏଣ୍ଟ୍ରି ଗେଟ୍, ଯେମିତିକି ଆମର 2 ନମ୍ବର ଥିଲା, ଆମେ ଯଦି ସେଇ ଗେଟ୍ଟା ପାର ହେଇଗଲୁ, ଦୋବାରା ଆଉ ଆମେ ଷ୍ଟାଡିୟମ ଭିତରକୁ ପଶିପାରିବୁ ନାହିଁ। ତେଣୁ ଏଇ ଭିତରେ ହିଁ ଆମେ ବୁଲାବୁଲି କରିପାରିବା। ଷ୍ଟାଡିୟମ ଭିତରେ ଖାଇବା ପିଇବା, ଟଏଲେଟ୍, ବାଥରୁମ୍ ସବୁ ଆଭେଲେବୁଲ୍ ଅଛି।
ଇଣ୍ଡିଆର ମ୍ୟାଚ୍ ନା ହେ ସମସ୍ତେ ଆଇଛନ୍। ଆର୍ଜେଣ୍ଟିନା କେହି ଭାଇ କାହିଁ ଲୋକ ଭରି ଥିଲେ, ଆର୍ଜେଣ୍ଟିନା ବାଲେ କେହି ନାଇଁ ଥିଲେ।
Okay, everyone. ਉਹ ਜਿਹਨੇ ਮੇਰਾ ਦਿਲ ਲੁੱਟਿਆ, ਉਹ ਜਿਹਨੇ ਮੈਨੂੰ ਮਾਰ ਸੁੱਟਿਆ, ਉਹ ਜਿਹਨੇ ਮੇਰਾ ਦਿਲ ਲੁੱਟਿਆ, ਉਹ ਜਿਹਨੇ ਮੈਨੂੰ ਮਾਰ ਸੁੱਟਿਆ।
ଓହୋ।
Turn on the flashlights, अपने मोबाइल फोन की फ्लैशलाइट्स ऑन करें। Everyone, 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 come on. Yeah.
ବର୍ତ୍ତମାନ ଦେଖନ୍ତୁ, ଆନାଉନ୍ସମେଣ୍ଟ ଅନୁଯାୟୀ ସମସ୍ତେ ମୋବାଇଲର ଫ୍ଲାସ୍ ଲାଇଟ୍କୁ ଅନ୍ କରିଛନ୍ତି। ବର୍ତ୍ତମାନ ଏବେ ଟୋଟାଲ ଷ୍ଟାଡିୟମର ଲାଇଟ୍କୁ ଅଫ୍ କରାଯିବ ଓ ନାଇଟ୍ ଭ୍ୟୁଟି ଆପଣ ଦେଖିବେ ଷ୍ଟାଡିୟମର କେତେ ସୁନ୍ଦର ଲାଗିବ।
4, 3, 2, 1.
सभी गाएंगे, come on, come on, everyone. Wave your hands. Come on, yeah. सभी गाएंगे।
Side से यहां से हम शुरू करेंगे and you have to follow. बैठ जाओ, सभी बैठ जाएं, and you have to follow. We'll start from this side. आप सभी खड़े